ଚାଚା ଚୌଧୁରୀଙ୍କ ଠାରୁ ବି ଚାଲାକ ଧୋନି। କେବଳ ପଡ଼ିଆରେ ନୁହେଁ, ଖେଳ ଦିମାଗରୁ ଥିଲା କାଲି। ଧୋନି ଯୁଗ ସରିନାହିଁ, ନିଜେ କଲେ କନଫର୍ମ। ଚେନ୍ନାଇ ଫାଇନାଲ ଜିତିଲେ ଆଉ ଆଇପିଏଲ୍ ଖେଳିବେ ଧୋନି। ଦଶମ ଥର ପାଇଁ ଚେନ୍ନାଇ ଫାଇନାଲରେ ଗୁଜରାଟ ମ୍ୟାଚ୍ ହାରିଲା ପରେ ବି ସୁଯୋଗ ଅଛି ଫାଇନାଲ ଯିବାକୁ। ହଁ ଦର୍ଶକ ବନ୍ଧୁ, ଆମେ ସମସ୍ତେ ଧୋନିଙ୍କୁ ଭଲ ପାଉ, କେବଳ ତାଙ୍କ ଖେଳ ପାଇଁ ନୁହେଁ, ବରଂ ତାଙ୍କର କୁଲନେସ୍ ପାଇଁ। ଏବେ ଘଡ଼ିସନ୍ଧି ମୁହୂର୍ତ୍ତରେ ନିଜର ନିଆରା ଡିସିସନ୍ ପାଇଁ, ଯାହା ପାଇଁ ସାରା ବିଶ୍ୱ ତାଙ୍କୁ ସର୍ବଶ୍ରେଷ୍ଠ କ୍ୟାପ୍ଟେନ୍ ବୋଲି ମାନେ, ଯାହା ପାଇଁ ଭାରତ କ୍ରିକେଟ ଆଜି ଏତେ ଉପରକୁ ଆସିଛି ଏବଂ ଭାରତ T20 World Cup, One Day World Cup, Champion Trophy ନିଜ ନାଁରେ କରିପାରିଛି। କେବଳ ସେତିକି ନୁହେଁ, ଆଇପିଏଲ୍ରେ ଚେନ୍ନାଇକୁ 10 ଥର ଫାଇନାଲ ପହଞ୍ଚାଇଛନ୍ତି ଓ ଚାରିଥର ଚାମ୍ପିୟନ ବି କରିଛନ୍ତି। ଚାଚା ଚୌଧୁରୀଠୁ ବି ଚାଲାକ ଧୋନି ପୁଣି ଥରେ କାଲିର ମ୍ୟାଚ୍ରେ ନିଜ ବୁଦ୍ଧି ପାଇଁ ପଏଣ୍ଟ ଟେବୁଲ ଟପର ଗୁଜରାଟକୁ ହରାଇ ଫାଇନାଲରେ ପ୍ରବେଶ କରିଛି। ଟସ୍ ହାରିବା ପରେ ସେ ଏମିତି କିଛି କହିଲେ, ଯାହା ସୂଚାଇଦେଲା ଧୋନି ମ୍ୟାଚ୍ ଜିତିବାକୁ ଆସିଛନ୍ତି। ମେଣ୍ଟାଲ ଗେମ୍ରେ ସେ କହିଲେ, ପାଗ ମେଘୁଆ ଅଛି, ତେଣୁ ମୁଁ ବ୍ୟାଟିଂ କରିଥାନ୍ତି। ଗୁଜରାଟ ଟିମ୍ ଏଇଠୁ ଭାବିବା ଆରମ୍ଭ କରିଦେଲା ଯେ କାଳେ ଭୁଲ ନିଷ୍ପତ୍ତି ନେଲେ। ପରେ ପରେ ତାଙ୍କ ଦ୍ୱାରା ବୋଲି ଚେଞ୍ଜ ହେଉ ଅବା ଫିଲ୍ଡ ପ୍ଲେସମେଣ୍ଟ ଅବା ପଥିରାନାଙ୍କ ପାଇଁ ଖେଳ 5 ମିନିଟ୍ ରଖିବା, ଏସବୁ ସେ କରିଥିଲେ ତାଙ୍କ ଟିମ୍କୁ ଜିତାଇବା ପାଇଁ। ଶେଷରେ ଚେନ୍ନାଇକୁ ଦଶମ ଥର ପାଇଁ ଫାଇନାଲରେ ପହଞ୍ଚାଇଥିଲେ ସେ। ଆମ ଭଳି ଧୋନି ଫ୍ୟାନ୍ମାନଙ୍କ ପାଇଁ ସବୁଠୁ ଖୁସି ଖବର ଏହା ଥିଲା କି ମ୍ୟାଚ୍ ପରେ ଧୋନି ତାଙ୍କ ଅବସର ବିଷୟରେ ପ୍ରଶ୍ନର ଉତ୍ତର ଦେବାକୁ ଯାଇ କହିଥିଲେ, ଆହୁରି 9ରୁ 10 ମାସ ସମୟ ଅଛି, ଏବେ କୌଣସି ଡିସିସନ୍ ନେଇନି। ସୁରେଶ ରାଇନା ମଧ୍ୟ କିଛି ଦିନ ତଳେ କହିଥିଲେ ଯେ ସେ ଧୋନିଙ୍କ ସାଙ୍ଗେ କଥା ହୋଇଛନ୍ତି ଏବଂ ସେ କହିଲେ, ଯଦି ଚେନ୍ନାଇ ଫାଇନାଲରେ ଜିତେ ତେବେ ସେ ଆର ବର୍ଷ ଆଇପିଏଲ୍ ଖେଳିବେ। ଆମେ ବି ଚାହୁଁ ଚେନ୍ନାଇ ଜିତୁଥାଉ ଏବଂ ଧୋନି ଖେଳୁଥାନ୍ତୁ। ଆପଣ ବି ଯଦି ଜଣେ ଧୋନି ଫ୍ୟାନ୍, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। News desk, auto news.